ଏକାସାଙ୍ଗେ ଫ୍ୟାନ୍ ଏବଂ ଏସି ଚଲାଇବା ଠିକ୍ ନା ଭୁଲ? ବିଦ୍ୟୁତ ବିଲ୍ ଉପରେ ଏହାର ପ୍ରଭାବ କେତେ ପଡ଼େ? ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଗଲାଣି। ଖରା ଗରମରୁ ରକ୍ଷା ପାଇବା ପାଇଁ ଲୋକେ ବିଭିନ୍ନ ଉପାୟ ଆପଣେଇଥାନ୍ତି। ବିନା ଫ୍ୟାନ୍ କିମ୍ବା ଏସିରେ ରହିବା ଭୀଷଣ କଷ୍ଟ ହୋଇଥାଏ। ତଥାପି ଖରା ଗରମରୁ ସହଜରେ ତ୍ରାହି ମିଳେ ନାହିଁ। ସେଥିପାଇଁ ପ୍ରାୟତଃ ଘରେ ଏସି ଚଲାଇଥିଲେ ମଧ୍ୟ ସିଲିଂ ଫ୍ୟାନ୍କୁ ବି ଅନ୍ ରଖିଥାନ୍ତି। ଏନେଇ ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ହୋଇଥାଏ। କେହି କେହି କୁହନ୍ତି, ଏସି ଚଲାଉଥିବା ବେଳେ ସିଲିଂ ଫ୍ୟାନ୍ ବ୍ୟବହାର କରିବା ଉଚିତ ନୁହେଁ। ଏହା ରୁମ୍ର ତାପମାତ୍ରା ଉପରେ କୌଣସି ପ୍ରଭାବ ପକାଏ ନାହିଁ, ବରଂ କେବଳ କୋଠରୀର ବାୟୁକୁ ହିଁ ସିଲିଂ ଫ୍ୟାନ୍ ଠେଲିଥାଏ। ଏଭଳି କରିବା ଯୋଗୁଁ ବିଦ୍ୟୁତ ବିଲ୍ ଅତ୍ୟଧିକ ଆସିଥାଏ ବୋଲି ମଧ୍ୟ କୁହାଯାଏ। ଖରା ଗରମରେ ଏସି ସହ ସିଲିଂ ଫ୍ୟାନ୍ ଏକାଠି ଚଲାଇବା ଦ୍ୱାରା ଆମ ଶରୀରକୁ ଅଧିକ ଆରାମ ମିଳିଥାଏ ସତ, ହେଲେ ଏସି ସହ ସିଲିଂ ଫ୍ୟାନ୍ ବହୁତ କମ୍ ସମୟ ଚଲାଇଲେ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳେ କି ବିଦ୍ୟୁତ ବିଲ୍ ବହୁତ ଅଧିକ ଆସିଥାଏ। ଯଦ୍ୟପି ଏସି ସହ ସିଲିଂ ଫ୍ୟାନ୍ ଚଲାଇବା ଦ୍ୱାରା ଏସି ଉପରେ ଅଧିକ ଚାପ ସୃଷ୍ଟି ହୋଇନଥାଏ, ତଥାପି ବିଦ୍ୟୁତ ବିଲ୍ ଅଧିକ ଆସେ। ଏହାର କାରଣ ହେଉଛି, ଅନେକ ଲୋକ ଶୋଇବା ବେଳେ ଏସି ଚଲାଇ ଶୁଅନ୍ତି। ରୁମ୍ ଥଣ୍ଡା ହୋଇଗଲେ କେବଳ ରିମୋଟରୁ ଏସିକୁ ବନ୍ଦ କରି ଫ୍ୟାନ୍ ଚଲାଇ ଦିଅନ୍ତି, କିନ୍ତୁ ମେନ୍ ସୁଇଚ୍ରୁ ଏସି ବନ୍ଦ କରନ୍ତି ନାହିଁ। ଏମିତିରେ ଏସି ସିନା ବ୍ୟବହୃତ ହୁଏ ନାହିଁ, ହେଲେ ବାହାରେ ଥିବା ଏହାର କମ୍ପ୍ରେସର ବିଦ୍ୟୁତ ବ୍ୟବହାର ଜାରି ରଖିଥାଏ। ଏଭଳି ସ୍ଥିତିରେ ଏସି କମ୍ ବ୍ୟବହାର କଲେ ବି ବିଦ୍ୟୁତ ବିଲ୍ ଅଧିକ ଆସିଥାଏ। କିନ୍ତୁ ବାସ୍ତବରେ ଏସି ସହ ଫ୍ୟାନ୍ ଲଗାଇବା ଦ୍ୱାରା ବିଦ୍ୟୁତ ସଞ୍ଚୟ ହୋଇପାରିବ। ଏସିର ତାପମାତ୍ରାକୁ 24 କିମ୍ବା 26ରେ ସେଟ୍ କରି ଫ୍ୟାନ୍କୁ କମ୍ରେ ଚଲାଇବା ଦ୍ୱାରା ଏହା ଏସିର ଥଣ୍ଡା ପବନକୁ ରୁମ୍ ସାରା ଶୀଘ୍ର ଖେଳାଇଦେବ ଓ ରୁମ୍କୁ ଶୀଘ୍ର ଥଣ୍ଡା କରିବ। ଏହାଦ୍ୱାରା ଏସିର ବ୍ଲୋୟର ଉପରେ ମଧ୍ୟ ଅଧିକ ଚାପ ପଡ଼ିବ ନାହିଁ। ରୁମ୍ ଶୀଘ୍ର ଥଣ୍ଡା ହେଉଥିବାରୁ ଆପଣ କମ୍ ସମୟ ଏସି ଚଲାଇବେ, ଫଳରେ ବିଦ୍ୟୁତ ଖର୍ଚ୍ଚ ମଧ୍ୟ ବଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।